ହତଭାଗିନୀ ମାର ଅନ୍ତିମ ସଂସ୍କାର ପାଇଁ ପୁଅ ପାଖରେ ନାହିଁ ସମୟ। ପଡ଼ିଛି ମାର ମୃତ ଶରୀର। ମାଟି ତଳେ ପୋତି ଦେବାକୁ ନିର୍ଦ୍ଦେଶ ଦେଇ ପୁଅ କହିଲା, ସମୟ ହେଲେ କରିବି ଅନ୍ତିମ ସଂସ୍କାର। ପୁଅର କଥାରେ ସ୍ତବ୍ଧ ହେଲେ ବାପା। ପାଟିରୁ ବାହାରୁନି ଶବ୍ଦ, ଆଖିରୁ ଝରି ପଡୁଛି ଧାର ଧାର ଲୁହ, କୋହରେ ଫାଟି ପଡୁଛି ଛାତି। ଘଟଣାଟି ହେଉଛି ଏପରି। ପୁଅ ଘରୁ ତଡ଼ିଦେବା ପରେ ଜୀବନ ହାରିବାକୁ ବାହାରିଥିଲେ ବୃଦ୍ଧ ଦମ୍ପତି ଭୁଆଲ ଓ ଶୋଭା। ଠିକ୍ ସମୟରେ ଦେବଦୂତ ସାଜି ପହଞ୍ଚିଲେ ଜୌନପୁର ବୃଦ୍ଧାଶ୍ରମ ମାଲିକ ରବି କୁମାର ଚୌବେ। ସେ ଭୁଆଲ ଓ ଶୋଭାଙ୍କୁ ନିଜ ସାଥିରେ ନେଇ ବୃଦ୍ଧାଶ୍ରମରେ ରଖିଥିଲେ। ସେବେଠାରୁ ଦୁହେଁ ବୃଦ୍ଧାଶ୍ରମରେ ରହି ଆସୁଥିଲେ। ହଠାତ୍ ନଭେମ୍ବର 16 ତାରିଖରେ ଶୋଭାଙ୍କ ମୃତ୍ୟୁ ହୋଇଯାଇଥିଲା। ସ୍ତ୍ରୀ ମୃତ୍ୟୁ ପରେ ବାପା ପୁଅକୁ ଫୋନ୍ କରି କହିଲେ, ପୁଅରେ, ତୋ ମା ଆଉ ଏ ଦୁନିଆରେ ନାହିଁ। ତାର ମୃତଦେହକୁ କେମିତି କ'ଣ ଏ ବୃଦ୍ଧାଶ୍ରମରୁ ନେବାର ବନ୍ଦୋବସ୍ତ କର। ବାପାଙ୍କ କଥା ଶୁଣି ପୁଅ ରୋକଠୋକ ମନା କରିଦେଲା। ଏବେ ମୋ ପାଖରେ ସମୟ ନାହିଁ, ଘରେ ଝିଅର ବାହାଘର ଚାଲିଛି, ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି। ମା ମୃତଦେହ ଆଣିଲେ ସବୁକିଛି ଅପବିତ୍ର ହୋଇଯିବ। ଭଲ ହେବ ତାକୁ କିଛି ଦିନ ଫ୍ରିଜରେ ରଖିଦିଅ, ସମୟ ଦେଖି ନେଇ ଆସିବି। ଏପଟେ ଶୋଭାଙ୍କ ମୃତ୍ୟୁ ଖବର ପାଇ ଅନ୍ୟ କିଛି ସମ୍ପର୍କୀୟମାନେ ଧାଇଁ ଯାଇଥିଲେ ବୃଦ୍ଧାଶ୍ରମ। ଶୋଭାଙ୍କ ମୃତଦେହକୁ ଗୋରଖପୁର ଘରକୁ ଆଣିବାର ବନ୍ଦୋବସ୍ତ କରିଥିଲେ। ଘରେ ମା ଶୋଭାଙ୍କ ମୃତଦେହ ଦେଖି ରାଗରେ ତମତମ ହୋଇଉଠିଥିଲା ପୁଅ। କିଛି ଲୋକଙ୍କୁ ନିର୍ଦ୍ଦେଶ ଦେଇ କହିଲା, ମାକୁ ମାଟି ତଳେ ପୋତି ଦେଇଥାଅ, 3-4 ଦିନ ପରେ ସମୟ ଦେଖି ବାହାର କରି ଅନ୍ତିମ ସଂସ୍କାର କରିବି। ପୁଅ କଥା ଶୁଣି ବାପା କହିଲେ, ପୁଅରେ, 3-4 ଦିନ ପରେ ମାକୁ ବାହାର କରିବୁ, ସେ ପଚି ଯାଇନଥିବ? ହେ, ତୁମେ ଚୁପ୍ କର ବାପା, ମୁଁ ଯାହା କରୁଛି କରିବାକୁ ଦିଅ। ପୁଅର କଥାରେ ହତବାକ ବାପା ଦୀର୍ଘ ନିଶ୍ୱାସ ଛାଡ଼ି ଈଶ୍ୱରଙ୍କୁ ପ୍ରାର୍ଥନା କଲେ, ହେ ଭଗବାନ, ପୁଅ ପାଖରେ ତ ସମୟ ନାହିଁ, ମୋ ଜୀବନ ବି ନେଇଯାଅ, ଏକାଠି ତାର ମା ସହିତ ମୋର ବି କରିଦେବ ଅନ୍ତିମ ସଂସ୍କାର। 3 ପୁଅକୁ ଜନ୍ମ ଦେଇଥିଲି, କ'ଣ ଏଭଳି ଦିନ ଦେଖିବାକୁ? Bureau report, Sambad digital.